ବ୍ରେକ୍ ପରେ ସ୍ୱାଗତ। ଅଗଷ୍ଟ ମାସର ଗାଇଡଲାଇନ୍ ଆସିଛି ଏବଂ ଅଗଷ୍ଟ ମାସର ଗାଇଡଲାଇନ୍କୁ ଆମେ ଯଦି ଦେଖିବା କି କୋହଳ ହୋଇଛନ୍ତି ରାଜ୍ୟ ସରକାର, କୋହଳ କରିଛନ୍ତି। ରାତି 8ଟାରୁ ସକାଳ 6ଟା ଯାଏ ରହିବ ନାଇଟ୍ କର୍ଫ୍ୟୁ। କଟକ, ଭୁବନେଶ୍ୱର, ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ସାରା ରାଜ୍ୟରେ ଧାର୍ମିକ କାର୍ଯ୍ୟକ୍ରମ, ମେଳା ମହୋତ୍ସବ ମନା। 50% କ୍ଷମତାରେ ରେଷ୍ଟୁରାଣ୍ଟରେ ବସି ଖାଇପାରିବେ। ସାରା ରାଜ୍ୟରେ ଖୋଲିବ ମଲ୍, କାହିଁକିନା ମଲ୍ ଖୋଲିବାକୁ ମଧ୍ୟ ବିଭିନ୍ନ ମହଲରୁ ଦାବି କରାଯାଉଥିଲା କି ବିଶେଷଜ୍ଞମାନେ କହୁଥିଲେ କି ମଲ୍ ଖୋଲିଲେ କିଛି ଅସୁବିଧା ନାହିଁ, କିନ୍ତୁ ମଲ୍ ଭିତରେ ସାମାଜିକ ଦୂରତା ନିହାତି ରଖିବା ଆବଶ୍ୟକ। ତ ଏହାକୁ ନେଇକି ଏସ୍ଆରସି କ'ଣ କହିଛନ୍ତି, ଆସନ୍ତୁ ପୁଣି ଥରେ ଶୁଣିନେବା।
ସଂକ୍ରମଣକୁ ରୋକିବା ପାଇଁ ହେଲେ ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ କୋଭିଡ଼ ନିୟମ ଯେଉଁ ରହିଛି ତାକୁ ଆମେ ଯଦି ସମସ୍ତେ ଠିକ୍ ଭାବରେ ପରିପାଳନ କରିବା, ତାହେଲେ ଆମେ ଏହି କୋଭିଡ଼ ଯୁଦ୍ଧରେ ସହଜରେ ବିଜୟୀ ହୋଇପାରିବା। ରୋଗର ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଏବଂ ଜୀବନ ଜୀବିକାର ମାର୍ଗକୁ ଯଥାସମ୍ଭବ ଉଜ୍ଜୀବିତ କରିବା ନିମନ୍ତେ ରାଜ୍ୟ ସରକାର ଇତିମଧ୍ୟରେ ଅଗଷ୍ଟ ମାସ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ମୁଁ ଏହି ନିର୍ଦ୍ଦେଶାବଳୀ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବି। ଏହି ନିର୍ଦ୍ଦେଶାବଳୀ ଅଗଷ୍ଟ 1 ତାରିଖ ସକାଳ 6 ଘଣ୍ଟିକା ଠାରୁ ସେପ୍ଟେମ୍ବର 1 ତାରିଖ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ, ତା ମାନେ ଅଗଷ୍ଟ ମାସରେ ସାରା ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଜାରି ରହିବ। ଏହି ମାସରେ ପ୍ରତ୍ୟେକ ଦିନ ରାତି 8ଟାରୁ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ ସାରା ରାଜ୍ୟରେ। ଯେମିତି ଆମେ କିଛି ଅଞ୍ଚଳରେ ଗତଥର ଭଳି ସାପ୍ତାହିକ ସଟ୍ଡାଉନ୍ କରିଥିଲେ, ଏଥର ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକେଣ୍ଡ ସଟ୍ଡାଉନ୍ ବଳବତ୍ତର ରହିବ। ଏହି ସପ୍ତାହ ସଟ୍ଡାଉନ୍ ଯେଉଁ ହେବ, ସାପ୍ତାହିକ ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ରହିବ ଯେଉଁଠି ଯେଉଁ ଅଞ୍ଚଳରେ, ସେ ଅଞ୍ଚଳରେ ଆମ ପୂର୍ବ ପରି ଆମର ଯେଉଁ ଇମର୍ଜେନ୍ସି ସର୍ଭିସେସ୍, ବେସିକ୍ ସର୍ଭିସେସ୍ ଅଛି, ବିଜୁଳି, ଜଳ ଯୋଗାଣ, ଡାକ୍ତରୀ ସୁବିଧା, ଟୀକାକରଣ, ଟେଷ୍ଟିଂ, ଏସବୁ ପ୍ରକ୍ରିୟାରେ କୌଣସି ଅସୁବିଧା ହେବ ନାହିଁ। ଯେତେ ଇମର୍ଜେନ୍ସି ସପ୍ଲାଇ ଅଛି ସବୁ ଚାଲୁ ରହିବ। ସାରା ରାଜ୍ୟରେ ଦୋକାନ, ବଜାର, ମଲ୍ ସକାଳ 6ଟାରୁ ରାତି 8ଟା ମଧ୍ୟରେ ଖୋଲା ରହିପାରିବ। କିନ୍ତୁ ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ସମସ୍ତ ପ୍ରତିଷ୍ଠାନ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁ ହେତୁ ଶନିବାର ଏବଂ ରବିବାର ବନ୍ଦ ରହିବ। ଏବଂ ଏଇ ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ଆମର ଯେଉଁ କିଛି କଟକଣା ରହିଛି ତାହା ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ମାନିବାକୁ ଆମେ ଅନୁରୋଧ କରିବୁ। ଏଇ ଅଗଷ୍ଟ ମାସରେ ସାରା ରାଜ୍ୟରେ ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶ, ସୋସିଆଲ, ରିଲିଜିୟସ୍, ପଲିଟିକାଲ ଏବଂ କଲଚରାଲ ମିଟିଂ ଆଉ ସମାବେଶ ହେବ ନାହିଁ, ସେଥିରେ କଟକଣା ରହିବ। ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମେଳା ମହୋତ୍ସବ ଇତ୍ୟାଦି ମଧ୍ୟ ବାରଣ କରାଯାଇଛି। ତେବେ ଆମେ ଗତ ମାସଠାରୁ ଏଇ ଯେଉଁ ଆଦେଶ ହେଉଛି ଏଥିରେ କିଛି କୋହଳ ମଧ୍ୟ ଆହୁରି କରାଯାଉଛି। ଆମେ ଗତ ମାସରେ ପାର୍କ ବନ୍ଦ ରଖିଥିଲେ, ସମୁଦ୍ରକୂଳ ବିଚ୍ ମଧ୍ୟ ଆମର ବନ୍ଦ ରହିଥିଲା। ଏବେ ସମୁଦ୍ରକୂଳ ଏବଂ ପାର୍କକୁ ଖୋଲା କରାଯିବ ଏବଂ ସେଠାରେ ଯେଉଁମାନେ ଭ୍ରମଣରେ ଯିବେ ସାମାଜିକ ଦୂରତ୍ୱ ବଜାୟ କରିବା ସହିତ ମାସ୍କ ବ୍ୟବହାର କରିବେ ଏବଂ ଯେଉଁ ହାତକୁ ସ୍ୱଚ୍ଛ ରଖିବାର ପ୍ରକ୍ରିୟା ତାକୁ ମଧ୍ୟ ପାଳନ କରିବେ। ରାଜ୍ୟର ସମସ୍ତ ଆହାର କେନ୍ଦ୍ର ଖୋଲା ରହିବ। ସେଠାରେ କୋଭିଡ଼ ନିୟମ ପରିପାଳନ ପୂର୍ବକ ସେମାନେ ଯେଉଁମାନେ ଆହାର କେନ୍ଦ୍ରରେ ଖାଇବେ ସେମାନେ ମଧ୍ୟ ଖାଇପାରିବେ। ସମସ୍ତ ମଲ୍ ଆଗରୁ ବନ୍ଦ ଥିଲା, ଏବେ ମଲ୍ ଖୋଲିବ। ମଲ୍ କର୍ତ୍ତୃପକ୍ଷ ସେଠି ଯେତେବେଳେ ଯେଉଁମାନେ ଯିବେ ମଲ୍ ଭିତରକୁ ପ୍ରବେଶ କରିବେ, ସେମାନଙ୍କ ଭିତରେ କୋଭିଡ଼ ନିୟମାବଳୀକୁ ସମ୍ପୂର୍ଣ୍ଣ ଭାବେ ପରିପାଳନ କରିବାର ଦାୟିତ୍ୱ ନେବେ। ସୀମିତ ସଂଖ୍ୟକ ଗ୍ରାହକଙ୍କୁ ନେଇ ମଲ୍ ଖୋଲା ରହିପାରିବ। ରେସ୍ତୋରାଁ ଆମର ଯେଉଁ ଅଛି, ବାର୍, ଢାବା, ହୋଟେଲରେ ଯେଉଁ ଡାଇନିଂ ଫ୍ୟାସିଲିଟି ଅଛି, ସେଥିରେ 50% କ୍ଷମତାରେ କୋଭିଡ଼ ଗାଇଡ଼ଲାଇନ୍ ଭିତ୍ତିରେ ଏସବୁ ଚାଲିପାରିବ। ରାଜ୍ୟର ସିନେମା ହଲ୍, ଥିଏଟର, ନାଟ୍ୟଶାଳା, ପ୍ରେକ୍ଷାଳୟ ଏବଂ ସମ୍ମିଳନୀ କକ୍ଷଗୁଡ଼ିକ ସେମିତି 50% କ୍ଷମତାରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଖୋଲାଯାଇପାରିବ। ତେବେ ଏଇସବୁ ଯେଉଁ ଅଛି ମଲ୍, Restaurant, bar, dhaba, cinema hall, theatre ଏଇସବୁ ଜାଗାରେ ଯେଉଁମାନେ ମାଲିକମାନେ ରହିଲେ ତାଙ୍କର ଦାୟିତ୍ୱ ରହିବ ସେଠି ଯେଉଁମାନେ ଯିବେ ପ୍ରବେଶ କରିବେ ସମସ୍ତେ କୋଭିଡ଼ ନିୟମ ପାଳନ କେମିତି କରିବେ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ସେଇ ମଲ୍, ଢାବା ବା ରେସ୍ତୋରାଁ ବା ସିନେମା ହଲ୍, ଥିଏଟର ଏସବୁ ମାଲିକମାନଙ୍କର ଦାୟିତ୍ୱ।
ଲଗାତାର ଭାବରେ ସେହି ବଡ଼ ଖବର, ରାତି 8ଟାରୁ ସକାଳ 6ଟା ଯାଏ ରହିବ ନାଇଟ୍ କର୍ଫ୍ୟୁ। କଟକ, ଭୁବନେଶ୍ୱର, ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ସାରା ରାଜ୍ୟରେ ଧାର୍ମିକ କାର୍ଯ୍ୟକ୍ରମ, ମେଳା ମହୋତ୍ସବ ମନା। 50% କ୍ଷମତାରେ ରେଷ୍ଟୁରାଣ୍ଟରେ ବସି ଖାଇପାରିବେ ଲୋକେ। ସାରା ରାଜ୍ୟରେ ଖୋଲିବ ମଲ୍। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମଲ୍ ଖୋଲିବାକୁ ମଧ୍ୟ ବିଶେଷଜ୍ଞମାନେ କହୁଥିଲେ, କିନ୍ତୁ ସାମାଜିକ କିଭଳି ଭାବରେ ଦୂରତା ଅବଲମ୍ବନ କରାଯିବ, କୋଭିଡ ନିୟମକୁ ଅନୁପାଳନ କରାଯିବ, ସେ କଥା ମଧ୍ୟ ଏସ୍ଆରସି ଆଜି ବିସ୍ତୃତ ଭାବରେ ପ୍ରେସମିଟ୍ରେ କହିଛନ୍ତି। ଅନ୍ୟପଟେ 50% କ୍ଷମତାରେ ଖୋଲିବ ସିନେମା ହଲ୍। ଯେଉଁମାନେ ସିନେମା ହଲ୍କୁ ଆଡଲ୍ଟମାନେ ଯିବେ ସେମାନଙ୍କର ଟୀକା ନେଇଥିବାର ପରିଚୟ ପତ୍ର ମଧ୍ୟ ଦେଖାଇବାକୁ ପଡ଼ିବ। ଏଥିସହିତ ରାସ୍ତାକଡ଼ ଜଳଖିଆ ଦୋକାନରେ ପୂର୍ବରୁ ଲୋକମାନେ ପାର୍ସଲ ନେଉଥିଲେ, ଏବେ କିନ୍ତୁ ଦୋକାନରେ ସାମାଜିକ ଦୂରତା ଭିତରେ ଗ୍ରାହକମାନେ ଖାଇପାରିବେ। ଏଥିସହିତ ସାରା ରାଜ୍ୟରେ ଦୋକାନ ବଜାର ମଲ୍ ସକାଳ 6ରୁ ରାତି 8ଟା ଯାଏ ଖୋଲିବ। କେବଳ ଭୁବନେଶ୍ୱର, କଟକ, ପୁରୀରେ ଶନି ରବି ଦୋକାନ ବଜାର ସବୁ ବନ୍ଦ ରହିବ। ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶ କଟକଣା ବଳବତ୍ତର ରହିବ। ସାରା ରାଜ୍ୟରେ ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମହୋତ୍ସବ ହୋଇପାରିବ ନାହିଁ। ଏଥିସହିତ ପାର୍କ ସହିତ ସମୁଦ୍ର କୂଳ ଭ୍ରମଣକାରୀଙ୍କ ପାଇଁ ଖୋଲା ରହିବ। ଇଏ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର କି ପାର୍କ ଖୋଲିବ, ଏଥିସହିତ ସମୁଦ୍ର କୂଳ ମଧ୍ୟ ଖୋଲିବ, ଯାହାଦ୍ୱାରା ଲୋକମାନେ ମଧ୍ୟ ବୁଲାବୁଲି କରିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କିଭଳି ଦେଖୁଛନ୍ତି ଅଗଷ୍ଟ ମାସର ଗାଇଡଲାଇନକୁ ବରିଷ୍ଠ ଚିକିତ୍ସକ ଭାବରେ? କାହିଁକିନା ଆପଣ ଦେଖନ୍ତୁ, ସାରା ରାଜ୍ୟରେ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ, କିନ୍ତୁ ଭୁବନେଶ୍ୱର, କଟକ, ପୁରୀରେ ଲାଗିଲା ବ୍ରେକ୍।
ଦେଖନ୍ତୁ, ବାରମ୍ବାର ଆମେ କହି ଆସୁଥିଲେ ଯେ ନିଶ୍ଚୟ ରୂପେ କିଛି ତ ଅଧିକ ମାତ୍ରାରେ କୋହଳତା ଦେଖାଯିବାକୁ ମିଳିବ ଏବଂ ସେ ଅନୁରୂପ ଭାବେ ଆମେ ପାଇଛେ ଯାହା ବି ଡିସିସନଟା। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟଲି ଦେଖିବେ, ନାନା ମହଲରୁ କୁହାଯାଉଥିଲା ଯେ ମାନେ ସମ୍ପୂର୍ଣ୍ଣ ରୂପେ କୋହଳତା ନ ଦିଆଯାଉ, କିଛିଟା ମାତ୍ରାରେ କଟକଣା ରହୁ। ତେଣୁ ତାହାକୁ ଆଖି ଆଗରେ ରଖି ଯୋଉ ନାଇଟ୍ କର୍ଫ୍ୟୁଟା ଜାରି ରହିଛି, ତା ଛଡା ତିନୋଟି ଜିଲ୍ଲାରେ ଆମର ମାନେ ୱିକେଣ୍ଡ ସଟଡାଉନ ମଧ୍ୟ ରହିଛି ଏବଂ ଯେକୌଣସି ବି ବର୍ତ୍ତମାନ ମାନେ ଯୋଉ ଅନ୍ୟାନ୍ୟ ଯୋଉ ସ୍ଥାନ ଯୋଉଟା ବି ଓପନ ଅପ୍ ହେଇଛି, ସେଇଠି କିଛି ମାତ୍ରାରେ କଟକଣା ରହିଛି। ଯେମିତି ଆପଣ କହି ରଖିଲେ, 50% ଅକ୍ୟୁପାନ୍ସି ରହିବ, ଭ୍ୟାକ୍ସିନେସନ ସାର୍ଟିଫିକେଟଟା ଇମ୍ପୋର୍ଟାଣ୍ଟ ରହିବ। ତେଣୁ ନିଶ୍ଚୟ କିଛି ମାତ୍ରାରେ ତ ଆମ ଭଲ କଥା, କାରଣ ବହୁତ ଦିନ ଧରି ଲୋକେ ମଧ୍ୟ ମାନେ ଘରେ ବନ୍ଦ ହେଇ ରହିଥିଲେ ଏବଂ ତା ଛଡା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯୋଉ ଜୀବିକା, ବାରମ୍ବାର ସରକାରଙ୍କ ପାଖରେ ବି ଗୋଟେ ରହୁଛି, ଜୀବନ ତଥା ଜୀବିକା ମଧ୍ୟରେ ସମନ୍ୱୟ ରଖିବା ତାଙ୍କ ପାଇଁ ମଧ୍ୟ ଗୋଟେ କାଠିକର ପାଠ। ଲଗାତାର ବହୁତ ଦିନ ଧରି ସ୍ଥିତିରେ ସୁଧାର ଆସୁଛି, ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଯୋଉ ବି କୋହଳତା ଅବଲମ୍ବନ କରାଯାଇଛି ନିଶ୍ଚୟ ରୂପେ ସ୍ୱାଗତ ଯୋଗ୍ୟ। କିନ୍ତୁ ଯୋଉ ଦି ତିନିଟି ଜିଲ୍ଲା କଥା ଆମେ ବାରମ୍ବାର କହି ଆସୁଛୁ, ଯୋଉଠିକି ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କଥା କୁହନ୍ତୁ, ନିଶ୍ଚୟ ରୂପେ ଚିନ୍ତାର ଗୋଟେ କାରଣ ରହିଛି, ସେଇଠି ବି କିଛିଟା ରେଷ୍ଟ୍ରିକ୍ସନ ଆହୁରି ଅଧିକ ମାତ୍ରାରେ ରହିଛି, ସେଇଟା ମଧ୍ୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଡକ୍ଟର କୋଟା, କେରଳ ହେଉଛି ଗୋଟେ ସତର୍କ ଘଣ୍ଟି। ଆପଣ ଦେଖନ୍ତୁ, କେରଳରେ ଯେଭଳି ଭାବରେ ସଂକ୍ରମଣ ମାମଲା ବଢ଼ି ଚାଲିଛି, ପଶ୍ଚିମବଙ୍ଗରେ ଅଗଷ୍ଟ 15 ପର୍ଯ୍ୟନ୍ତ କଟକଣାକୁ ବଢ଼ାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ପଟେ ସମ୍ଭାବ୍ୟ ତୃତୀୟ ଲହର ଭୟ ଏବଂ ଅନ୍ୟପଟେ ଜୀବନ ଜୀବିକାକୁ ଆକୁ ଗୋଟେ ସମନ୍ୱିତ ବା ଗୋଟେ ବ୍ୟବସ୍ଥିତ କିଭଳି ଭାବରେ ଗୋଟେ ଆସିପାରିବ ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗୋଟେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଆମେ କହିପାରିବା କି ହଲ୍ ଖୋଲିଲା, ମଲ୍ ଖୋଲିଲା, ଏସବୁ ପାଇଁ ଅନୁମତି ଦିଆଗଲା, କାହିଁକିନା ବିଭିନ୍ନ ମହଲରୁ ମଧ୍ୟ ଦାବି କରାଯାଉଥିଲା। ସବୁକୁ ଗୋଟେ ବିଚାରକୁ ନେଇକି ସରକାର ଏଭଳି ଗୋଟେ ଗାଇଡଲାଇନ ଆଣିଛନ୍ତି।
ନିଶ୍ଚୟ ରୂପେ ଦେଖନ୍ତୁ, କେବଳ ଆମର ରାଜ୍ୟର ମାନେ ଯୋଉ ଚିତ୍ରଟି ରହିଛି ତାହାକୁ ଆଖି ଆଗରେ ରଖି ସମଗ୍ର ନିର୍ଣ୍ଣୟ ନେବା ଠିକ ହେବ ନାହିଁ। କାରଣ ଆପଣ ଦେଖିବେ, ଯେମିତି ସଠିକ ଭାବେ କହି ରଖୁଥିଲେ, ବିଗତ କିଛି ଦିନ ଧରି କେରଳର ପରିସ୍ଥିତି ଚିନ୍ତାଜନକ। ଦୈନିକ 20,000ରୁ ଅଧିକ ସଂଖ୍ୟାରେ ଲୋକେ ଚିହ୍ନଟ ହଉଛନ୍ତି, ସାରା ଦେଶରୁ ଅଧାରୁ ଅଧିକ ସଂଖ୍ୟାରେ ଲୋକେ ସେଇଠାରୁ ଚିହ୍ନଟ ହଉଛନ୍ତି। ସେଇଠି ଆର୍ ଭ୍ୟାଲ୍ୟୁ, ଯୋଉଟା ଆମେ ଯୋଉ ରିପ୍ରଡକ୍ସନ ଫ୍ୟାକ୍ଟର କହୁଥିଲେ, Institute of Mathematical Technology Chennai ସ୍ଥିତ, ତା ଅନୁସାରେ ଆର୍ ଭ୍ୟାଲ୍ୟୁ 1.2 ପହଞ୍ଚିଛି ଏବଂ ସେମାନଙ୍କର ଗୋଟେ ପୂର୍ବାଭାସ ରହିଥିଲା ଯେ 1ରୁ ଯଦି ଆର୍ ଭ୍ୟାଲ୍ୟୁଟା ଅଧିକ ରୁହେ ତାହେଲେ ଦ୍ରୁତ ଗତିରେ ସଂଖ୍ୟା ବୃଦ୍ଧି ହେବାର ସମ୍ଭାବନାଟି ରହିଛି। ଏବଂ ଆମର ଯଦି ଓଡିଶା କଥା ବି ଆଲୋଚନା କରିବା, ଆମେ କିଛି ଗୋଟେ 10-15 ଦିନ ତଳେ ଭାବି ଜାଣିଥିଲେ ଯେ ସୁନ୍ଦରଗଡ଼ର ମଧ୍ୟ ଆର୍ ଭ୍ୟାଲ୍ୟୁଟା ପ୍ରାୟତଃ ପାଖାପାଖି 1 ପହଞ୍ଚିଲାଣି। ସେଇଭଳି ଅନୁରୂପ ମାନେ ଚିତ୍ର ବର୍ତ୍ତମାନ ଖୋର୍ଦ୍ଧା ତଥା କଟକର ମଧ୍ୟ ରହିଛି। ତେଣୁ ମାନେ ଆମକୁ କିଛିଟା ଆଂଶିକ ରୂପେ କୋହଳତା ଅବଲମ୍ବନ କରିବାର ଥିଲା, ଯୋଉଟାକୁ ବର୍ତ୍ତମାନ କରାଯାଇଛି। କିନ୍ତୁ ଗୋଟେ କଥା ମୁଁ ବ୍ୟକ୍ତିଗତ ସ୍ତରରେ ଭାବେ, ବର୍ତ୍ତମାନ ଯୋଉ ସାରା ନିଷ୍ପତ୍ତିଟା ନିଆଯାଇଛି ସମଗ୍ର ଅଗଷ୍ଟ ମାସ ପାଇଁ, ମୁଁ ଭାବୁଛି ଏଟାକୁ ଆଉ ଟିକେ ଗ୍ରେଡେଡ ଉପାୟ ମାନେ ୱେରେ ଆମକୁ ଓପନ ଅପ୍ କରିବାକୁ ପଡିବ, ପ୍ରୋବାବଲି ରିଅଲ ଟାଇମ। କାରଣ ଦେଖନ୍ତୁ, ଯଦି କେରଳର ଚିତ୍ର ଏମିତି ରହିଲା, ତାପରେ ପରବର୍ତ୍ତୀ ଅବସ୍ଥାରେ ମହାରାଷ୍ଟ୍ର, ଛତିଶଗଡ଼, ଯୋଉଟା କି ଆମେ ବିଗତ ଲହଡ଼ିରେ ମଧ୍ୟ ଦେଖିଥିଲେ, ସେଭଳି ଚିତ୍ରଟାକୁ ମଧ୍ୟ ଆମକୁ ଲଗାତାର ରୂପେ ଧ୍ୟାନ ରଖିବାକୁ ପଡିବ। ଏବଂ ଯୋଉଟା ବି ବର୍ତ୍ତମାନ ମାନେ ପବ୍ଲିକ ସ୍ପେସ୍ ଗୁଡା ଓପନ ହେଇଛି, ଲୋକମାନଙ୍କୁ ବାରମ୍ବାର ଆମର ଅନୁରୋଧ ରହିବା ଦରକାର।
ଯେହେତୁ ଡକ୍ଟର କୋଟା, କଟକ କଥା କୁହନ୍ତୁ, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାରେ ଉପର ତଳ ହେଉଛି, ଆପଣ ଦେଖନ୍ତୁ କରୋନା ଗ୍ରାଫ ସଂକ୍ରମଣ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଠି ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ରଖିଛନ୍ତି ରାଜ୍ୟ ସରକାର, ନିଷ୍ପତ୍ତି ନେଇଛନ୍ତି, କରୋନାର ଚେନ୍କୁ ବ୍ରେକ୍ କରିବାରେ ଏହା କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚୟ, କାରଣ ମାନେ ସପ୍ତାହାନ୍ତ ଯୋଉ ସଟଡାଉନ ଟା ରହୁଛି ତାହାର ଗୋଟେ ମାନେ କିଛି ଜଣ ସପୋର୍ଟରେ ଅଛନ୍ତି, କିଛି ଜଣ ଅପୋଜିସନରେ ମଧ୍ୟ ରହିଛନ୍ତି। କିନ୍ତୁ ମୁଁ ତ ନିଶ୍ଚୟ ରୂପେ ଏହାକୁ ସପୋର୍ଟ କରିବି, କାହିଁକି ନା ସପ୍ତାହାନ୍ତ ଯୋଉ ଏମିତି ଗୋଟେ ସମୟ, ଲୋକେ ଯୋଉମାନେ କି ମାନେ ସପ୍ତାହ ସାରା କାର୍ଯ୍ୟରତ ରୁହନ୍ତି, ହଠାତ୍ କିନା ସେମାନେ ଚାହାନ୍ତି ମୁଁ ବ୍ରେକ୍ ଫ୍ରି ହେବି, କିଛି ଗୋଟେ ସାଙ୍ଗସାଥିଙ୍କ ସହ ଗୋଟେ ମୌଜ ମଜଲିସ କରିବି କିମ୍ବା କିଛି ଗୋଟେ ପାର୍ଟି କରିବି, ଯାହାଦ୍ୱାରା କି ଗୋଟେ ଯୋଉ ଆମେ ଯୋଉଟା ବି ଆଭଏଡ କରିବାକୁ ଚାହୁଁଛେ ଯୋଉ ପବ୍ଲିକ ଗ୍ୟାଦରିଂ, ସେଇଟା ମଧ୍ୟ ବହୁ ସଂଖ୍ୟାରେ ହୋଇଥାଏ। ତେଣୁ ୱିକେଣ୍ଡ ସଟଡାଉନକୁ ବର୍ତ୍ତମାନ ସୁଦ୍ଧା ଏହି ତିନୋଟି ଅଞ୍ଚଳରେ ବଳବତ୍ତର ରଖାଯିବା ବହୁତ ଏକ ମାନେ ଭଲ କଥା। ଲୋକମାନଙ୍କ ମଧ୍ୟରେ କିଛିଟା ଭୟ ବି ରହିବା ଦରକାର ଯେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ସ୍ଥିତି ନିୟନ୍ତ୍ରଣାଧୀନ ରହିନି। ଯେମିତି ଆପଣ ବାରମ୍ବାର ଲୋକମାନଙ୍କୁ ବି ଦୈନିକ ମୃତ୍ୟୁ ବରଣ କରୁଥିବା ରୋଗୀଙ୍କ ସଂଖ୍ୟା ବି ଗୋଟେ ଆମେ ଦେଖିବା ଦରକାର, ଯୋଉଥିରେ କି ଲୋକେ ଜାଣିବା ଦରକାର ଯେ କମ ସଂଖ୍ୟାରେ ଲୋକ ଚିହ୍ନଟ ହେଲେ ସୁଦ୍ଧା ବହୁ ସଂଖ୍ୟାରେ ଲୋକେ ମୃତ୍ୟୁବରଣ କରୁଛନ୍ତି। ତେଣୁ କେସ୍ ଫାଟାଲିଟି ରେଟ୍ ଯୋଉଟା କି ଆମେ ଇନିସିଆଲି ଭାବୁଥିଲେ କମ ରହୁଥିଲା, ସେଇଟା ବି ମଧ୍ୟ ବର୍ତ୍ତମାନ ଆମ ସପକ୍ଷରେ ନାହିଁ। ତେଣୁ ନିଶ୍ଚୟ ରୂପେ ଏହି କଟକଣା ମଧ୍ୟ ଆବଶ୍ୟକ ରହିଛି। ଗୋଟେ ରିକ୍ୱେଷ୍ଟ ରହିବ, ଯେମିତି ବର୍ତ୍ତମାନ ଯୋଉ ସରକାର ଯୋଉ ବି ମାନେ ପବ୍ଲିକ ସ୍ପେସକୁ ଓପନ କରିଛନ୍ତି, ଅଯଥା ଆପଣ ଯାଆନ୍ତୁ ନାହିଁ। ଯଦି ବି ଯାଉଛନ୍ତି ସେଇଠି ନିୟମ ପାଳନ କରନ୍ତୁ, ଅଯଥା ଲୋକମାନଙ୍କ ସହ ଗହଳି କରନ୍ତୁ ନାହିଁ। ଏଇଟା ନିଶ୍ଚୟ ରୂପେ ଗୋଟେ ରିକ୍ୱେଷ୍ଟ ସଦା ସର୍ବଦା ରହିବ।
ସବୁ ଦିଗକୁ ବିଚାରକୁ ନେଇକି ସରକାର ଏଭଳି କଟକଣା ଆଣିଛନ୍ତି। ଧନ୍ୟବାଦ ଡକ୍ଟର କୋଟା, ଆପଣ ମୋ ସହିତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ମୋ ସହଯୋଗୀ ବିଭୁଙ୍କ ପାଖକୁ ଯିବା। ନ୍ୟୁଜ୍ ରୁମ୍ରେ ଲଗାତାର ଭାବରେ ମୋ ସହିତ ଅଛନ୍ତି ମୋ ସହଯୋଗୀ ବିଭୁ। ବିଭୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଯଦି କଟକ, ଖୋର୍ଦ୍ଧା, ପୁରୀ କଥା କହିବା, ଯଦିଓ ଟିକେ ଅଧିକ କେସ୍ ରହିଛି କିନ୍ତୁ ସ୍ଥିତି ଉଦ୍ବେଗଜନକ ନୁହେଁ। ଏସ୍ଆରସି ମଧ୍ୟ ପ୍ରେସମିଟ୍ରେ ବିସ୍ତୃତ ଭାବରେ କହିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ସରକାର କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନଥିଲେ ବୋଲି ଆମେ କହିପାରିବା କି? କାହିଁକିନା ସପ୍ତାହାନ୍ତ ସଟ୍ଡାଉନ୍ ଏଠାରେ ରହିଛି ଏବଂ ଏଇ କଥା ମଧ୍ୟ ଏସ୍ଆରସି କହିଛନ୍ତି କି ଆମମାନଙ୍କୁ ବାରମ୍ବାର ସତର୍କତା ଏବଂ କୋଭିଡ ନିୟମକୁ ମଧ୍ୟ ଅନୁପାଳନ କରିବାକୁ ପଡ଼ିବ।
ବିଲକୁଲ, ଦେଖନ୍ତୁ, ମେ 5ରୁ ଯେଉଁ କଟକଣା ଆରମ୍ଭ ହୋଇଛି ବର୍ତ୍ତମାନ ଅଗଷ୍ଟ ଯାଏଁ ପଳାଇ ଆସିଲାଣି ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ, ପ୍ରଥମେ ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ଆରମ୍ଭ ହୋଇଥିଲା, କିନ୍ତୁ ଧୀରେ ଧୀରେ ପଶ୍ଚିମ ଓଡ଼ିଶାରେ ଗୋଟିଏ ପ୍ରକାର ସଂକ୍ରମଣ ପୁରା ନିୟନ୍ତ୍ରଣକୁ, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ, କିନ୍ତୁ କେନ୍ଦ୍ରୀୟ ଏବଂ ଉପକୂଳ ଓଡ଼ିଶାରେ ସଂକ୍ରମଣ ବଢ଼ୁଥିଲା ଏବଂ ସଂକ୍ରମଣ ଗୋଟିଏ ପ୍ରକାର ନିୟନ୍ତ୍ରଣକୁ ଆସୁନଥିଲା ଏବଂ ଲଗାତାର ଆମେ କିଛି ଦିନ ଦେଖିଲେ ସଂକ୍ରମଣ ମଧ୍ୟ ପ୍ଲାଟୋ ଷ୍ଟେଜ୍ରେ ରହିଲା, ଅର୍ଥାତ୍ ଗୋଟିଏ ପ୍ରକାର ସ୍ଥିର ହୋଇ ରହିଲା। ଏବଂ ଲଗାତାର ଭାବରେ ଆମେ ଦେଖୁଛେ ଖାସ କରିକି କଟକ, ଖୋର୍ଦ୍ଧା ଏବଂ ପୁରୀ ଏସବୁ ଜାଗାରେ ସଂକ୍ରମଣ ଗୋଟେ ପ୍ରକାର ପ୍ଲାଟୋ ଷ୍ଟେଜ୍ରେ ରହିଛି, ଅର୍ଥାତ୍ ସଂକ୍ରମଣ ଏତେ ପରିମାଣରେ ବଢ଼ୁନଥିଲେ ମଧ୍ୟ ସଂକ୍ରମଣର ପରିମାଣ ମଧ୍ୟ ଖସୁ ନାହିଁ, ଯାହା ଗୋଟେ ନିଶ୍ଚୟ ଚିନ୍ତାର ବିଷୟ। ଏବଂ ତାକୁ ବୋଧେ ନଜରରେ ରଖି ରାଜ୍ୟ ସରକାର କଟକ, ଖୋର୍ଦ୍ଧା ଏବଂ ଖାସ କରିକି ପୁରୀ ଏହା ଉପରେ ନିଷ୍ପତ୍ତି ରହିଛନ୍ତି। ଏବଂ ରାଜ୍ୟର ଏସବୁ ହେଉଛି ପ୍ରମୁଖ ଜାଗା, ଏଠାକୁ ରାଜ୍ୟ ତମାମର ଲୋକ ଆସିଥାନ୍ତି, ବିଭିନ୍ନ ପ୍ରକାର ବ୍ୟବସାୟିକ କାର୍ଯ୍ୟକଳାପ ହୋଇଥାଏ ବା ରାଜନୈତିକ କଥା କୁହନ୍ତୁ ବା ବ୍ୟବସାୟିକ କଥା କୁହନ୍ତୁ, ସବୁ ପ୍ରକାର କାର୍ଯ୍ୟକଳାପ ଏସବୁ ଜାଗାରେ ହୋଇଥାଏ। ସେ ଦୃଷ୍ଟିକୋଣରୁ ଖୋର୍ଦ୍ଧା, କଟକ, ପୁରୀ ଏସବୁ ଜାଗା ହେଉଛି ସମ୍ବେଦନଶୀଳ ଜାଗା। ଏବଂ ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାର ଯେହେତୁ ପୁରା ସମ୍ପୂର୍ଣ୍ଣ ସୁନିଶ୍ଚିତ ହୋଇପାରିନାହାନ୍ତି କି ଏହି ସଂକ୍ରମଣ ହୁଏତ ପୁଣି ଥରେ ନ ବଢ଼ିବ, ସେ ଦୃଷ୍ଟିକୋଣରୁ ଗୋଟିଏ ପ୍ରକାର ପ୍ରତିକାର ସ୍ୱରୂପ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଖୋର୍ଦ୍ଧା, କଟକ ଏବଂ ପୁରୀ ଏହା ଉପରେ ଏବେ ମଧ୍ୟ ସମସ୍ତଙ୍କର ନଜର ରହିଛି, ରାଜ୍ୟ ସରକାର ମଧ୍ୟ ନଜର ରଖିଛନ୍ତି। ଅନ୍ୟପଟେ ଯଦି ଆମେ ମୋଟାମୋଟି ଭାବରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏହି ଘୋଷଣାନାମାକୁ ଦେଖିବା, ତାହେଲେ ବୁଝାପଡ଼ୁଛି କି ଲୋକଙ୍କ ହାତରେ ଦାୟିତ୍ୱ ବର୍ତ୍ତମାନ ବଢ଼ିଯାଉଛି। ଯେଉଁ ମଲ୍ ସବୁ ବା ଯେଉଁ ସବୁ କ୍ଷେତ୍ର ଖୋଲାଯାଇଛି ଏବଂ ତାର ଅଧିକାରୀ ଏବଂ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱ ବଢ଼ିଯାଉଛି। କାରଣ ମଲ୍କୁ ହଉ, ସିନେମା ହଲ୍କୁ ହଉ ବା ବିଭିନ୍ନ ଜାଗାକୁ ଯିଏମାନେ ଯାଉଛନ୍ତି ସେମାନେ କୋଭିଡ ଟୀକା ନେଇଛନ୍ତି ନା ନାହିଁ, ସାମାଜିକ ଦୂରତା ରକ୍ଷା କରୁଛନ୍ତି ନା ନାହିଁ, ମାସ୍କ ପିନ୍ଧୁଛନ୍ତି କି ନାହିଁ, କୋଭିଡ ଗାଇଡଲାଇନ୍ ସେ ଜାଗାରେ କେମିତି ଅନୁପାଳନ ହେଉଛି, ତାହା ପ୍ରକୃତରେ ନିର୍ଭର କରୁଛି ପରବର୍ତ୍ତୀ ସମୟରେ ସଂକ୍ରମଣ ବଢ଼ିବ ନା ନାହିଁ। ଆପଣଙ୍କର ମନେ ଥିବ 2020 ମସିହା ଠିକ୍ ଏହି ସମୟରେ ଯେତେବେଳେ ଆମେ ଅନଲକ୍ ପର୍ଯ୍ୟାୟକୁ ଯାଉଥିଲେ, ଧୀରେ ଧୀରେ ସବୁକିଛି ଖୋଲିଲା ଏବଂ 2-3 ମାସ ପରେ ନଭେମ୍ବର ଡିସେମ୍ବର ବେଳକୁ ମନେ ହେଲା ବୋଧେ କରୋନା ସମ୍ପୂର୍ଣ୍ଣ ଦୂରେଇ ଯାଇଛି। ତାପରେ ଲୋକେ ମଧ୍ୟ ଖାମଖିଆଲ ହେଲେ, କିଏ କିଛି ଗୁରୁତ୍ୱ ଦେଲେ ନାହିଁ, ଯାହାର ପରିଣାମ ସ୍ୱରୂପ 2021 ମାର୍ଚ୍ଚରେ ଏଇଭଳି ସ୍ଥିତି ଆସିଲା। ମେରୁ ପୁଣି ଥରେ ଲକଡାଉନ ଆରମ୍ଭ ହେଲା।
ଲୋକମାନେ କିନ୍ତୁ ସତର୍କ ଏବଂ ସଚେତନ ରହିବାର ଆବଶ୍ୟକତା ରହିଛି, କୋଭିଡ ନିୟମକୁ ଅନୁପାଳନ କରିବାର ଆବଶ୍ୟକତା ରହିଛି, ଯେଉଁ କଥା ମଧ୍ୟ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି। ବିଭୁ, ଟିକେ ଅଟକାଇବାକୁ ଚାହିଁବ, ବର୍ତ୍ତମାନ ସମୟ ହେଉଛି ପରେ ସ୍ୱାଗତ। ତେବେ ଅଗଷ୍ଟ ମାସର ଗାଇଡଲାଇନ୍ ଆସିଛି ଏବଂ ଅଗଷ୍ଟ ମାସର ଗାଇଡଲାଇନରେ ଅନେକ କଟକଣାକୁ କୋହଳ କରାଯାଇଛି। ହଲ୍ ଖୋଲିବ, ମଲ୍ ଖୋଲିବ, ରେସ୍ତୋରାଁ ଖୋଲିବ, କିନ୍ତୁ 50% ଲୋକ ସେଠାରେ ବସି ଖାଇପାରିବେ ରେସ୍ତୋରାଁରେ ଏବଂ ହଲ୍କୁ ମଧ୍ୟ ଯାଇପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ଟୀକା ନେଇଛନ୍ତି, ଭ୍ୟାକ୍ସିନ୍ ନେଇଛନ୍ତି, ସେମାନେ ପ୍ରମାଣପତ୍ର ଦେଖାଇ ହିଁ ହଲ୍କୁ ଯାଇପାରିବେ ଏବଂ ମଲ୍କୁ ମଧ୍ୟ ଯାଇପାରିବେ ଯେଉଁମାନେ କୋଭିଡ ଟୀକା ନେଇଛନ୍ତି ଏବଂ ସାମାଜିକ ଦୂରତା ନିୟମକୁ ସମସ୍ତେ ଅନୁପାଳନ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଗଷ୍ଟ ମାସର ଯେଉଁ ନୂଆ ଗାଇଡଲାଇନ୍ ଆସିଛି।
କଟକ ଏବଂ ଭୁବନେଶ୍ୱରରେ ସ୍ଥିତି ସେତେଟା ଉଦ୍ବେଗଜନକ ନୁହେଁ, ଯେଉଁ କଥା ଏସ୍ଆରସି କହିଛନ୍ତି। ରାଜ୍ୟର 27 ଜିଲ୍ଲାରେ ସଂକ୍ରମଣ ନଗଣ୍ୟ ରହିଛି। ସେପ୍ଟେମ୍ବର 1 ତାରିଖ ଯାଏ 3 ଜିଲ୍ଲାରେ ରାତି 8ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ଜାରି ରହିବ ଏବଂ ରାଜ୍ୟର ଅନ୍ୟ ସ୍ଥାନରେ ଅନଲକ୍ କରାଯାଇଛି। ପାର୍କ, ସିନେମା ହଲ୍ ତଥା ଦର୍ଶନୀୟ ସ୍ଥାନ ସବୁ ଖୋଲିବ। 50% ଲୋକଙ୍କୁ ନେଇ ସିନେମା ହଲ୍ ଚାଲିପାରିବ। ତ ପୁରୀବାସୀଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ନୂଆ ଗାଇଡଲାଇନ୍ ଯେଉଁ ଆସିଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସମୁଦ୍ର କୂଳ ଖୋଲା ରହିବ, ପର୍ଯ୍ୟଟକମାନେ ବୁଲିପାରିବେ, ପାର୍କ ମଧ୍ୟ ଖୋଲା ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସପ୍ତାହାନ୍ତ ସଟ୍ଡାଉନ୍ ପୁରୀରେ ମଧ୍ୟ ବଳବତ୍ତର ରହିବ। ଯେଉଁ ନୂଆ ଗାଇଡଲାଇନ୍ ଆସିଛି, ଅଗଷ୍ଟ ମାସର ଗାଇଡଲାଇନ୍, ତାକୁ ନେଇକି ପୁରୀବାସୀଙ୍କ ଭିତରେ କିଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ପକ୍ଷେ ମୁଁ ପ୍ରଥମ କଥା କହିବାକୁ ଚାହିଁବି କି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଯେଉଁ ଖବର ଆସୁଛି ତାହା ବେଶ ସମସ୍ତ ମନରେ ଖୁସି ଆଣିଦେଇଛି, କାରଣ ଦୀର୍ଘ ଦିନ ପରେ ଲୋକମାନଙ୍କ ପାଇଁ କିଛି ମୁକ୍ତ ଭାବରେ ବୁଲିବା ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ମାସ୍କ ପରିଧାନ କରିବେ ଏବଂ ଯାହା ଗାଇଡ଼ଲାଇନ୍ସ ମାନିବେ। ଅନ୍ୟପଟେ କହିବା, ଯଦି ପୁରୀ କଥା କହିବା, ଯେହେତୁ ଇଏ ଏକ ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର ଏବଂ ଲୋକଙ୍କ ମନରେ ଥିଲା କି ମହାପ୍ରଭୁଙ୍କର ଘୋଷଯାତ୍ରା ପରେ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବେ, ତେଣୁ ରାଜ୍ୟ ସରକାର ମଧ୍ୟ ଗୋଟିଏ ପଟେ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି କି ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଖୋଲିବ। କିନ୍ତୁ ଶ୍ରୀମନ୍ଦିର ଖୋଲିବାକୁ ହେଲେ ତାର ଲୋକ ଯେଉଁ ପରିଚାଳନା କମିଟି ଅଛି ବୈଠକରେ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ଏନେଇ ଯଦି କହିବା ତେବେ ଅଗଷ୍ଟ 4 ତାରିଖ ଦିନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ବୈଠକ ବସିବାର ଅଛି, ଭର୍ଚୁଆଲ ବୈଠକ, ଯେଉଁଥିରେ ଶ୍ରୀମନ୍ଦିର ଖୋଲିବ କି ଖୋଲିବ ଯଦି କିଭଳି ଏସ୍ଓପି ଗ୍ରହଣ କରାଯିବ ସେ ନେଇ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରାଯିବ। ଏବଂ ଅନ୍ୟପଟେ ଯଦି କହିବା ବେଳାଭୂମି ମଧ୍ୟ ଉନ୍ମୁକ୍ତ ହୋଇଛି ପର୍ଯ୍ୟଟକଙ୍କ ପାଇଁ, ବେଳାଭୂମି ମଧ୍ୟ ବୁଲି ପାରିବେ, ପାର୍କ ମଧ୍ୟ ଖୋଲିବ। ତେଣୁ ଦେଖିବାକୁ ରହିଛି କି ଯେଉଁଭଳି ଭାବରେ ଗୋଟେ ପ୍ରକାର ଅଙ୍କୁଶ ରହିଥିଲା, ପୁରୀରେ ଅନେକ ହୋଟେଲ ଇଣ୍ଡଷ୍ଟ୍ରି ଅଛି ଏବଂ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ଅଛି ଯେଉଁମାନେ କି କେବଳ ପର୍ଯ୍ୟଟକଙ୍କୁ ନେଇ ବଞ୍ଚନ୍ତି। ତ ନିହାତି ଭାବେ ଏ କଟକଣା ପରେ ପୁରୀ ପୁଣି ଚଳଚଞ୍ଚଳ ହୋଇପଡ଼ିବ। କିନ୍ତୁ କିଭଳି ଭାବେ ହୋଟେଲ କର୍ତ୍ତୃପକ୍ଷମାନେ ସେମାନେ କୋଭିଡ କଟକଣା ମାନିବେ ଏବଂ ବେଳାଭୂମିରେ ଯେଉଁଭଳି ଭାବରେ ଭିଡ଼ ହେବ ତାକୁ କିଭଳି ନିୟନ୍ତ୍ରଣ କରାଯିବ ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତାକୁ ନେଇ କିଭଳି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଯେଉଁ ରହିଛି ପୁରୀରେ, ପୁରୀ ଆଖପାଖ ସାତପଡ଼ା, ଚିଲିକା କହିବା, କୋଣାର୍କ କହିବା, ଏସବୁ ଅଞ୍ଚଳମାନଙ୍କରେ ପର୍ଯ୍ୟଟକ ମଧ୍ୟ ଭିଡ଼ ଜମିବାରେ ଲାଗିବ। ସେଠି କିଭଳି ଭାବରେ କଟକଣା ଗ୍ରହଣ କରାଯିବ ତାହା ମଧ୍ୟ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏବଂ ଅନ୍ୟପଟେ ଯଦି କହିବା କି ବିଶେଷ ଭାବରେ ଶ୍ରୀମନ୍ଦିରକୁ ଏପ୍ରିଲ ମାସଠାରୁ ଏଯାବତ ବନ୍ଦ ରହିଛି, ତେଣୁ ନିଶ୍ଚିତ ଭାବେ ଭକ୍ତ ମନରେ ମଧ୍ୟ ଆକାଂକ୍ଷା ରହିଛି କି କିଭଳି ଭାବେ ଶ୍ରୀମନ୍ଦିର ଖୋଲିବ, ସେମାନେ ଶ୍ରୀକ୍ଷେତ୍ରକୁ ଆସିବେ ଏବଂ ଆଗକୁ ମଧ୍ୟ ପର୍ଯ୍ୟଟନ ଋତୁ ଆସୁଛି। ତେଣୁ ଏସବୁକୁ ବିଚାର କରି ପୁରୀରେ ମଧ୍ୟ ଭିଡ଼ ଜମିବ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ସ୍ଥିତି ରହିଛି ଏଯାବତ ଯଦି କହିବା ପୁରୀରେ ମଧ୍ୟ କୋଭିଡର ହାର ଅନ୍ୟ ଜିଲ୍ଲା ତୁଳନାରେ ମଧ୍ୟ ଅଧିକା ରହିଛି। ଏଯାବତ ମଧ୍ୟ 100 ଅଧିକା ପଜିଟିଭ ସଂଖ୍ୟା ରହୁଛି ଏବଂ ଯାହା ମଧ୍ୟ ଉଦ୍ବେଗଜନକ ସ୍ଥିତିରେ ରହିଛି। କିନ୍ତୁ ସେପଟେ ଟିକାକରଣ ପ୍ରକ୍ରିୟା ଯଦି କହିବା ପ୍ରାୟ 60% ଟିକାକରଣ ପୁରୀ ଜିଲ୍ଲାରେ ହୋଇସାରିଲାଣି, ଆହୁରି 40% ଟିକାକରଣ ହେଲେ ତା ସମ୍ପୂର୍ଣ୍ଣ ଟିକାକରଣ ହୋଇଯାଇପାରିବ। ଏବଂ ସେପଟେ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ ଯଦି କହିବା ତେବେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି, ଆଜି ମଧ୍ୟ ରବିବାର ରହିଛି, ଶନିବାର ରହିଛି, ଆଜି ମଧ୍ୟ ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ଜାରି ରହିଛି। ଏବଂ ଏଇ ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ଅନ୍ୟ ଦିନମାନଙ୍କରେ ମଧ୍ୟ ଯଦି କହିବା ତେବେ ପ୍ରତି ଏଇ ମାସରେ ମଧ୍ୟ ପୁଣି କଣ୍ଟିନ୍ୟୁ କରିବ। ତେଣୁ ନିହାତି ଭାବେ ଶନିବାର ରବିବାର ମଧ୍ୟ ବନ୍ଦ ରହିବ। ଅନ୍ୟପଟେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ, ଯାହାଫଳରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଉଠା ଦୋକାନୀମାନେ ଅଛନ୍ତି, ସେମାନଙ୍କ ମଧ୍ୟ ଟିକେ ଆଶା ସଞ୍ଚାର ହୋଇଛି, କାରଣ ସେମାନେ ସନ୍ଧ୍ୟା 5ଟା ଯାଏଁ ବେପାର କରୁଥିଲେ, ତାପରେ ବନ୍ଦ ରହୁଥିଲା, କିନ୍ତୁ ଏବେ 8ଟା ପର୍ଯ୍ୟନ୍ତ ମଧ୍ୟ ସେମାନେ ବେପାର କରିପାରିବେ, ସେମାନଙ୍କ ମନେ ମଧ୍ୟ ଖୁସି ଦେଖିବାକୁ ମିଳିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେଭଳି ଭାବରେ ଏସବୁ ଜିନିଷ ଖୋଲିଯିବ, ପାର୍କ ଖୋଲିଯିବ, ମନ୍ଦିର ଖୋଲିବ, ବେଳାଭୂମି ଖୋଲିଯିବ, ପର୍ଯ୍ୟଟନସ୍ଥଳୀ ଖୋଲିଯିବ, ସେସବୁ ଭିତରେ କିଭଳି କୋଭିଡ ସଂକ୍ରମଣକୁ ରୋକାଯାଇପାରିବ, କିଭଳି ଗାଇଡଲାଇନ୍ସକୁ ସଠିକ।
ସମସ୍ତେ ଗୋଟେ ସ୍ୱାଗତ କରୁଛନ୍ତି ଏଭଳି ନିଷ୍ପତ୍ତିକୁ। ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯେଉଁ କଥା କହିଲେ, ରାଜ୍ୟରେ ଯେଭଳି ଭାବରେ ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିବ, ତେବେ ମନ୍ଦିର ଖୋଲିବ କି ନାହିଁ ସେ ନିଷ୍ପତ୍ତି ପରିଚାଳନା କମିଟି ନେଇପାରିବେ। ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ନେବ। ଏହାକୁ ନେଇକି ଭକ୍ତ ଭଗବାନଙ୍କ ମିଳନ କିଭଳି ହେବ, ଭକ୍ତଙ୍କ ମଧ୍ୟରେ ମଧ୍ୟ ସେ ଆବେଗ ରହିଛି। ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍।